ଆମେ ବଡ଼ ଭାଉଜ ସୁଟିଂ କରୁଥିଲୁ କୋଣାର୍କରେ। ଉତ୍ତମ ଭାଇ ହେରିକା ଆମର ଗୋଟେ ଯୋଉ ଭାଉଜ ବଡ଼ ଭାଉଜ ନୂଆ ଭାଉଜ ଗୋଟେ ଗୀତ ଅଛି, ସେଇଟା ସୁଟିଂ କରୁଥିଲୁ।
ବହୁତ।
ହଠାତ୍ ଆମର ଜଣେ କ୍ଷୀରୋଦ ବାବୁ ପଣ୍ଡା ବୋଲି ଜଣେ ଥିଲେ ମେକଅପ୍ ମ୍ୟାନ୍, ସେ ବି ଚାଲିଗଲେଣି। ସେ ହଠାତ୍ ଯାଇକରି ଖବର ଦେଲେ, ଉତ୍ତମ ଭାଇ କାନରେ ଯାଇ କହିଲେ, "ଉତ୍ତମ ଭାଇ, ଉତ୍ତମ ଭାଇ, ରାଧା ଭାଇନା ଚାଲିଗଲେ।" ଉତ୍ତମ ଭାଇ ଟିକେ ଆକ୍ଟିଂ କରୁଥିଲା, ଧଇଲାନି। ମୋତେ କହିଲା, "ଦେବୁ, ବୁଝିଲୁ ସେ କ'ଣ କହୁଛି?" ମୁଁ କହିଲି, "କ'ଣ ହେଲା ଭାଇନା?" "ରାଧା ଭାଇନା ଚାଲିଗଲେ।" ମୁଁ କହିଲି, "କେଉଁ ରାଧା ଭାଇନା?" ନା, "ରାଧା ପଣ୍ଡା।" ମୋର ମନେ ଅଛି, ଉତ୍ତମ ଭାଇ ଯାଇକି ତାକୁ ଢାକିନି ଚଟକଣି ଦେଲେ, ଏମିତି କ'ଣ କଥାବାର୍ତ୍ତା କରୁଛୁ ଆସିକି ସୁଟିଂରେ କ୍ଷୀରୋଦ? ନା, ନାଇଁ ନାଇଁ, ରାଧା ଭାଇନା ଚାଲିଗଲେ।
ମାନେ କି ବିଶ୍ୱାସ କରିପାରୁନ?
ନା। ସେଠୁ ଆମେ ବିକଳ ହେଇକି ସୁଟିଂ ଫୁଟିଂ ବନ୍ଦ କରିକିରି ଜଷ୍ଟ 3ଟା 3:30 ହେଇତା ଦୌଡ଼ିକି ଆସିଲୁ କାରରେ ଗୋଟେ ବସିକି, 6-7 ଜଣ ଗୋଟେ କାର, 8 ଜଣ ଖଣ୍ଡେ ବସିକି ଆସିଲୁ। ଆମ୍ବାସଡ଼ର କାର ସେତେବେଳେ। ସେତେବେଳେ ଏମିତି ଗୁଡ଼ାଏ କାର୍ ବି ଏନଗେଜ୍ ହେଇପାରେନି, ଟ୍ରେକର କାର୍ ଏସବୁ ଚାଲେ। ଗୋଟେ କାର୍ ଉତ୍ତମ ଭାଇ ଫୁତ୍ତମ ଭାଇ ସବୁ ଲୋଡ଼ ହେଇକି ଆସିଲୁ। ଆସିକିରି ସେଠୁ ଆମେ ଉତ୍ତମ ଭାଇ ହେରିକା ରହିଲେ, ଆମେ ସେଠୁ ଦୌଡ଼ିଲୁ। ଗୋଟେ ସେ ଇଞ୍ଜିନିୟରିଂ ଅଫିସରେ ଚାକିରି କରୁଥିଲେ ୱାର୍କସରେ। ସେ ଆମକୁ ଗୋଟେ ଜିପ୍ ଦେଲେ, ଆମେ ଜିପ୍ରେ ଗଲୁ। ମୁଁ ଗୋଟେ ଅରୁଣ ଦାସ ବୋଲି ମୋର ଗୋଟେ ଡାଇରେକ୍ଟର ସାଙ୍ଗ ଅଛି, ଯିଏ ବି one of the my best friend, ମୁଁ ତାକୁ ବେଷ୍ଟ ଫ୍ରେଣ୍ଡ ବୋଲି କହେ। ସେ ଜଣେ ଭଲ ଡାଇରେକ୍ଟର। ସିଏ ଆମେ ସବୁ ଗଲୁ ତାଙ୍କ ଗାଁକୁ। ଗଲାବେଳକୁ ସେ ଅଧା ପୋଡ଼ା ହେଇଗଲେଣି। ସେ ଅଧା ପୋଡ଼ାଟା ଆମେ ଦେଖିକି ଆସିଲୁ, କାରଣ ସେ ଏକ୍ସପାୟାର ଗଲେ କେଉଁଠି? ବ୍ରହ୍ମପୁରରେ। ତାଙ୍କର ଗୋଟେ କାହା ପାଇଁ ବାହାଘର ଠିକ୍ କରିବାକୁ ଯାଇଥିଲେ, ହଠାତ୍ ହାର୍ଟ ଚୋକ୍ ହେଇଗଲା, ସେ ଚାଲିଗଲେ। ଏମିତି ହେଇକି ଯାହା ବି ହଉ, ସେଠି ତାଙ୍କ ସହିତ ଆମର ଗୋଟେ ଘରୋଇ ରିଲେସନ୍ ଥିଲା ସମସ୍ତଙ୍କର। ଆଉ ତାପରେ ମୁଁ ରାଧା ଭାଇନାଙ୍କର ଏଇଥିପାଇଁ ଭଲ ପାଉଥିଲି, ସେତେବେଳେ ମୋ ବୋଉ ମରିଗଲାଣି ବହୁତ ଦିନ ତଳୁ। ପ୍ରଥମ ଲୋକ ଯିଏ ଆସିକି ଆମ ଘରେ ପହଞ୍ଚିଥିଲେ ବୋଉ ମଲାବେଳେ ସକାଳୁ ସକାଳୁ। ଆଉ ଗୋଟିଏ ଥର ଯେତେବେଳେ ବାପା ଚାଲିଗଲେ, ମୋର ମନେ ଅଛି, ଏଇ ବିବେକାନନ୍ଦ ହସ୍ପିଟାଲ ଏଠି ଗୋଟେ ଅଛି, ସେଠି ବାପା ଥାଆନ୍ତି। ସେଠୁ ରାତିରେ 92 ଏଜ୍ରେ ସେ ଗଲେ। ମୁଣ୍ଡ ମାଡ଼ ହେଇଗଲା 4ଟା ବେଳେ। ମୁଁ ଅଫିସରେ ଥିଲି, ମିସେସ୍ ଫୋନ୍ କଲା, ମୁଣ୍ଡ ମାଡ଼ ହେଇଛି, ଜଲ୍ଦି ଆସ। ମୁଁ ଗଲାବେଳକୁ, କାରଣ ମୁଁ 4ଟା ବେଳୁ ଘରକୁ ଯାଇଛି ବାପାଙ୍କ ସାଙ୍ଗେ ଦେଖା ହେଇକି, ତାଙ୍କ ଟିକେ ଟିକେ ଜ୍ୱର ହେଇଥିଲା। ମୁଁ ଯାଉନ ଭିତରେ ବସ, କାହିଁ ବାହାରେ ସେ ଭିତରକୁ, ସେ ବାହାରେ ଚଙ୍ଗ ଚଙ୍ଗ, ସେ ବସନ୍ତିନି କୋଉଠି। ସେଠୁ ମୋତେ କହିଲା, "I am okay, I am okay." ସବୁବେଳେ ଇଂଲିଶରେ କହିବେ, "I am okay, ଯା ଅଫିସ୍ ଯା।" 4ଟା 20ରେ ମୋ ପାଖକୁ ଫୋନ୍ କଲା ଯେ ବାପାଙ୍କ ମୁଣ୍ଡ ମାଡ଼ ହେଇଯାଇଛି। ମୁଁ ଦୌଡ଼ିକି ଆସିଲି। ଆସିଲା ପରେ ଏଠି ଆଣିକି ଦେଇଦେଲୁ ଇଏ। ମୋର ମନେ ଅଛି, ଯେମିତି ବାପା ପଡ଼ିଲେ, ବିରାଟ ଲୋକ, ବିଖ୍ୟାତ ଲୋକ, ଚିଫ୍ ମିନିଷ୍ଟରଠୁ ଆରମ୍ଭ କରିକି ବହୁ ମନ୍ତ୍ରୀ ଫନ୍ତ୍ରୀ ସବୁ ଦୌଡ଼ିକି ଆଇଲେ। ସବୁ ସ୍କ୍ରୋଲିଂ ଚାଲିଲା ଟିଭିରେ, ଇଏ ସେ ଗୌର କୁମାର ବ୍ରହ୍ମା ଅସୁସ୍ଥ, ଏମିତି ହସ୍ପିଟାଲ ଯାଇଛନ୍ତି ଇଏ ସେ। ଭୋର ଭୋର ସେ ଚାଲିଗଲେ, ଠିକ୍ 7:30 8ଟା ବେଳୁ ସେ ଚାଲିଗଲେ। ଆଉ କାହିଁକି ନା ମୋତେ ଗୋଟେ ଡକ୍ଟର କହିଲା ସେ ଚାଲିଯିବା ଉଚିତ, କାରଣ ସେ ଯେଉଁ ଅବସ୍ଥାରେ ଅଛନ୍ତି, ବ୍ରେନ୍ଟା ସେ ଟିସ୍ୟୁ ସବୁ ନଷ୍ଟ ହେଇଗଲାଣି 92ରେ। ସବୁ ପଠେଇଲେ ବାଙ୍ଗାଲୋର ଫାଙ୍ଗାଲୋର ଆଡ଼େ ସବୁ ପଠେଇଲେ ତାକୁ ଫଟୋ ଉଠେଇକିରି। ସେ ଟିସ୍ୟୁ ଆଉ ଯୋଡ଼ି ହେବନି, ଆଉ ଯଦି ସେ ବଞ୍ଚିବେ କୋମାରେ ବଞ୍ଚିବେ। କୋମା ମିନ୍ସ ମଣିଷ ସବୁ ଜାଣୁଥିବ ଏଇ ଲୋକ ଆସୁଛି ଅମୁକ, କିଛି କହିପାରୁନଥିବ, ତାର କିଛି ସେକେଣ୍ଡ ପାଇଁ ସେ ଜାଣୁଥିବ ଅମୁକ ଲୋକଙ୍କୁ ଦେଖା କରିବାକୁ ଅଛି। ସେ ଯାହା ବି ହଉ, ସେଠି ମୋତେ ବହୁତ ଚାଲିଲା ଏବଂ ସାମ୍ବାଦିକ ସକାଳୁ ଘେରିଗଲେ, ସବୁ ଚାଲିଲା। ତାଙ୍କ ଡେଡ୍ ବଡି ଗଲା, ଘରକୁ ଗଲା ଡେଡ୍ ବଡି। ମୁଁ ଏକୁଟିଆ ସ୍କୁଟରରେ ଗଲି। ମୋତେ ଜଣେ କହୁଥାଏ, ମୁଁ ଆପଣଙ୍କ ସାଙ୍ଗେ ବସିକି ଯିବି। ମୁଁ କହିଲି ନା, ମୁଁ ସ୍କୁଟରରେ ଗଲି। ଠିକ୍ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ବାସ୍ତୁ ଦୋକାନ ଅଛି, ଗଛ ପଛ ଏମିତି ବିକେ। ମୁଁ ସେଠି ଓହ୍ଲେଇଲି। ଓହ୍ଲେଇକି ସ୍କୁଟରଟା ସାଇଡ଼୍ କରିଦେଇ ତା ପିଣ୍ଡାକୁ ଗଲି। ସେ ମୋତେ ମାର୍କ କଲା, ଭାଇନା କ'ଣ ହେଲା? ସେ ପର୍ଯ୍ୟନ୍ତ ଟିଭି ଦେଖିନି। ଭାଇନା କ'ଣ ହେଲା, ଭାଇନା କ'ଣ ହେଲା? ମୁଁ କହିଲି ନାଇଁ, କିଛି ନାହିଁ କହି ସେଠି ଭୋ ଭୋ ହେଇ କାନ୍ଦିଲି ଠିଆ ହେଇକି ଏକୁଟିଆ କାନ୍ଥ ପଟକୁ ମୁହଁ କରି। ସେଇ ଗୋଟିଏ ଦିନ ବହୁତ କାନ୍ଦିଥିଲି। ତାପରେ ସେ ମୋତେ ବୁଝେଇଲା, ମୋ ସାଙ୍ଗରେ ଗଲା, ଘରେ ଛାଡ଼ିକିରି ଆସିଲା। ଯେକୌଣସି ଲୋକ, ଏମିତି କେଉଁ ଲୋକ ନାହିଁ ଯେ କାନ୍ଦିବନି। ସେ ଭଲ ମଣିଷ ହେଇଥାଉ, ଉଗ୍ରପନ୍ଥୀ ହେଇଥାଉ, ଉଗ୍ରବାଦୀ ହେଇଥାଉ, ସେ ନିଶ୍ଚୟ ମାଓବାଦୀ ହେଇଥାଉ, କାନ୍ଦିବାଟା ସମସ୍ତଙ୍କ ଆଖିରେ ଆସିବା ହିଁ ଆସିବ। ହସ ବି ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ପେଟରୁ ଉକୁଟିକିରି ବାହାରିବ ବାନ୍ତି କଲା ଭଳିଆ ହସଟା, ସେଇଟାକୁ କହନ୍ତି ହସ।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନି ଆଜିକା ଡେଟ୍ରେ ଯୋଉ ଆମର ଗତିଶୀଳ ଜୀବନ ଭିତରେ, ଆମେ ଜଞ୍ଜାଳମୟ ଜୀବନ ଭିତରେ ଆମେ ଟିକେ ହସଟାକୁ ଟିକେ ସମସ୍ତେ ଭୁଲି ଯାଇଛନ୍ତି?
ନାଇଁ।
ବହୁତ ଟିକେ କମ୍ ହସୁଛନ୍ତି ଆମେ ସମସ୍ତେ, ଆଗ ପରିକା ଆଉ ସେ
ନାଇଁ, ହସିବାକୁ ସମୟ ପାଉନା।
ବାସ୍ ବାସ୍।
ମୁଁ ଅଫିସରେ ଯେତେବେଳେ ଚାକିରି କରୁଥିଲି, ମୋତେ ସେକ୍ରେଟାରୀ ଫେକ୍ରେଟାରୀ ଡାକନ୍ତି, ଟିକେ ଆମକୁ ହସିବାକୁ ହସେଇ ଦିଅନ୍ତିନି? ମୁଁ ହସେଇବି? ମୁଁ କାହିଁ ଏମିତି କହୁଛନ୍ତି, ଏମିତି କ'ଣ ଦୁଃଖରେ କହୁଛନ୍ତି? ନା, ଆମେ ହସିବାକୁ ସମୟ ପାଉନୁ ବ୍ରହ୍ମା ବାବୁ, ଏତେ କାମ ଜଞ୍ଜାଳ ଅଫିସିଆଲ ୱାର୍କସ ଭିତରେ ପଶି ଯାଉଛୁ ଆମେ। ତେଣୁ ହସିବାକୁ ସମସ୍ତେ ଭଲ ପାଆନ୍ତି, ହସିବାକୁ ସମସ୍ତେ ଭଲ ପାଆନ୍ତି। ଆଉ ଯିଏ ମୁଁ ଯେଉଁ ଦୋକାନୀ ଫୋକାନୀ ହସନ୍ତିନି, ମୁଁ ସକାଳୁ ଯାଏ ତାଙ୍କ ପାଖକୁ, ଟିକେ ହସି ଦଉନ, ପଇସା ପଡ଼ୁଛି ତାଙ୍କୁ କହି, ହସିଦେବ କଣ ଦିନ ତମର ଘରେ ସବୁ ଶାନ୍ତି ହେବ, ଇଏ ବୁଝେଇକି ଲୋକଙ୍କୁ ହସାଏ। ଏଇ ତ ଆପଣ କହିବେ ବ୍ରହ୍ମା ବାବୁ ଟିକେ ହସେ, ପଇସା କ'ଣ ତ ହସତା, ଯାହାହେଲେ ଟିକେ ହସେ, ନ ଦୁଃଖ ଲାଗୁଛି ମୋତେ, ଖରାପ ଲାଗୁଛି ଗୁଡ଼ାକ, ହସକୁ ଅପମାନ ଗୁଡ଼ାକ, ଏ ହେଉଛି କଥା।
ନାଇଁ, କିନ୍ତୁ ହସ ଗୋଟେ ଥେରାପି, କିନ୍ତୁ ହସିବା ସବୁ ମଣିଷମାନଙ୍କୁ ଟିକେ ହସିବା ନିହାତି
ହଁ, ଗୋଟେ ଗୋଟେ ବଡ଼ ଲୋକମାନେ ଯେଉଁମାନେ ଆଇଏଏସ୍ ଫାଇଏସ୍ ଅଫିସର, ସେମାନେ ବେଶୀ ହସନ୍ତିନି। ସେମାନେ ଖାଲି କେମିତି ଅଛନ୍ତି, ଭଲ, ଏତିକି ଟିକେ ହସନ୍ତି, କୁନ୍ଥେଇକିରି ହସନ୍ତି ସେମାନେ।
ଆଉ ଯେଉଁମାନେ ମାନେ ବହୁତ ହସକୁରା ଲୋକ ଅଛନ୍ତି, ମୋର ଗୋଟେ ଭାଣିଜୀ ଅଛି, ହସି ବସି ଚେତା ବୁଡ଼ିଯାଏ। ମୋ ଝିଆରୀ ଅଛି, ହସି ଚେତା ବୁଡ଼ିଯାଏ। ମୁଁ ତାଙ୍କ ଘରେ ହସାଏନି, ହସେଇକିରି ମାନେ ଚେତା ବୁଡ଼ିଯିବ ତାଙ୍କର, ହସୁଥିବେ ଯେ ଆଉ ସରୁନଥିବ, ଏମିତି ହସୁଥିବେ। ଆଉ ଜଣେ ବଡ଼ ନ୍ୟୁଜ୍ ରିଡର ଥିଲେ ନ୍ୟୁଜ୍ ସେ ଆମର DD 1ରେ, ସମଥିଙ୍ଗ ଶୁଭେନ୍ଦୁ ବାବୁ, ସେ ତାଙ୍କ ସାମ୍ନାକୁ ମୁଁ ଜମା ଯାଏନି। ତାଙ୍କ ମାନେ ସମ୍ବାଦ ପଢ଼ିବା ପୂର୍ବରୁ ମୁଁ ଯାଏନି। ତାଙ୍କୁ ମୋତେ ଲୋକ ମନା କରିବେ, ଆପଣ ଯାଆନ୍ତୁ ତା ଭିତରକୁ, କାହିଁକିନା ସେ ହସିଲେ ଆଉ କିଛି ହବନି, ସେଦିନ ସମ୍ବାଦ ପଢ଼ିବା ବନ୍ଦ। ଏତେ ଖାଲି ଏମିତି ହସିବା, ଖାଲି ହସି ହସି କାନ୍ଦି ପକାନ୍ତି। ଏମିତି ବହୁତ ଲୋକ ଅଛନ୍ତି ହସିବା ପାଇଁ। ଆଉ କିଛି ଲୋକ ଅଛନ୍ତି, ମୁଁ ହସୁଛି କି ନାହିଁ ଚାରିଆଡ଼କୁ ଚାହିଁବେ, ହସିଦେଲି କି ବାଉଳରେ, ସେ ଲୋକମାନେ ଜାକି ଯାଇକି ହସନ୍ତି। କିନ୍ତୁ ହସଟା ହେଉଛି ଖୋଲା ଖୋଲା ଜିନିଷ, ପେଟରୁ ବାହାରିକି ବାହାରେ।
ଖୋଲା ହଁ, ଯଦି ଆମେ ସାର୍ ଦେଖିବା, ସମସ୍ତେ କୁହନ୍ତି, ଏଇଟା ସମସ୍ତଙ୍କର ବି ମତ ବି ଏଇଟା, ଆପଣଙ୍କୁ ସବୁବେଳେ ଆମେ ଗୋଟେ ସାଇଡ୍ କ୍ୟାରେକ୍ଟର ଦେଖିଛୁ। ଯଦି ଆମେ ପୁରା ପୁରୁଣା କଥା ଯଦି କହିବେ, ଛୋଟ କ୍ୟାରେକ୍ଟର ହେଇଥିବ ଭଲ, କିନ୍ତୁ ସାଇଡ୍ କ୍ୟାରେକ୍ଟର ସବୁବେଳେ ଦେଖୁ, ଲିଡ୍ କ୍ୟାରେକ୍ଟର ଟିକେ ବହୁତ କମ୍ ଲୋକ ଦେଖିଛନ୍ତି। କାହିଁକି?
ନାଇଁ, ତଥାପି ମୁଁ ଲିଡ୍ କ୍ୟାରେକ୍ଟର କରିଛି, ବଡ଼ ଭାଉଜ, ଦାଦାଗିରି, ଆଉ ଗୋଟେ ପୁରୁଣା ବାରିପଦାର ସେ ସିନେମାଟା କ'ଣ, ମୁଁ ଚାରି ପିଢ଼ିର ଗୋଟେ କ୍ୟାରେକ୍ଟର କରିଥିଲି, ଭୂତ ସିନେମାଟା, ବଢ଼ିଆ ଗୀତ ତାର hit ଗୀତ।
କରିଛନ୍ତି। ମେଜରିଟି ଯଦି ଦେଖିବା ଆପଣ ହଁ, ନାଇଁ, ମେଜରିଟି ଯଦି ଆମେ ଦେଖିବା ତାହେଲେ ଆପଣ ଟିକେ ଅଧିକ କିନ୍ତୁ ସାଇଡ୍ କ୍ୟାରେକ୍ଟରରେ ବହୁତ ସାରା ଆସିଛନ୍ତି comedy।
ମେଜର। କେମିତି ମୁଁ ତ ଜୟ ଭାଇ ଯୋଉ କ୍ୟାରେକ୍ଟର କରନ୍ତି, ଯେତିକି ପରିମାଣ କ୍ୟାରେକ୍ଟର ଚକା ଭଉଣୀ ମୋର ସେତିକି। ଆପଣଙ୍କର ବଜେ ବଂଶୀ ନାଚ ତାଙ୍କର ଯେତିକି ମୋର ସେତିକି, ପୁଅ ମୋର କଳା ଠାକୁର ତାଙ୍କର ଯେତିକି ମୋର ସେତିକି, ଆଉ ସେ ହିସାବ କରିବାକୁ କଳିଆ ତାଙ୍କର ଯେତିକି ମୋର ସେତିକି, ସବୁ ସିନେମା ତ ସେତିକି।
ଅଳ୍ପ ଅଳ୍ପ character ଥିବ। ହଁ, ଦିଟା ଲେଖା comedy
ତେଣୁ ଯେହେତୁ ଜୟ ଭାଇ ସେତେବେଳେ ବହୁତ ନାଁ କରିକି ଜଣେ ଟପ୍, ଯାହାକୁ କହନ୍ତି ବିରାଟ ଆର୍ଟିଷ୍ଟ, ବଡ଼ ମାନେ ନାମକରା, ତାଙ୍କ ପାଖରେ ଲୋକ ଭାବନ୍ତି ସାଇଡ୍ ଆର୍ଟିଷ୍ଟ, କିନ୍ତୁ ମୁଁ ତ ସେତିକି ରୋଲ୍ କରିଛି ହିସାବ କରିବାକୁ ଗଲେ।
ମାନେ ଜଣକୁ ହିଁ ରଖନ୍ତିନି, ଯାହା ବି ରଖିବେ ଦି ଜଣକୁ ରଖିଥିବେ, କମ୍ ଲୋକଙ୍କୁ ଦେଇଥିବେ।
ଜଣକୁ ତ ଓଡ଼ିଆ ସିନେମାରେ ବହୁତ କମ୍ ଜାଗାରେ ଜୟ ଭାଇ ଏକୁଟିଆ ଅଛନ୍ତି, ନହେଲେ ତାଙ୍କ ସାଙ୍ଗରେ ତ ସମସ୍ତେ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, ବ୍ରଜ ଜୟୀ, ମୁନୁ ଜୟୀ, ଏମିତି ସବୁ ସାଇଡ୍ରେ ଥାଆନ୍ତି। କମେଡି ତ ଜୟ ଭାଇ 10ଟା ପିକ୍ଚର ଯଦି ଏକୁଟିଆ କରିଥିବେ, 50ଟା ପିକ୍ଚର କରିଥିବେ ସମସ୍ତଙ୍କ ସାଙ୍ଗେ ମିଶିକି।
ମିଶିକି ହିଁ।
ତେଣୁ ଆମେ ସେଇଠି କହିବା ସିଏ ସାଇଡ୍ ରୋଲ୍ କରିଛନ୍ତି ବୋଲି, ଏଇଟା ପଏଣ୍ଟ ସେଠି ନା, ରୋଲ୍ କେତେ ଲୋକ ହସି ପାରୁଛନ୍ତି। ମୁଁ ଜଣେ ଲୋକ ଗୋଟେ ସେକେଣ୍ଡ ବାହାରିକି ଯଦି ଲୋକ ହସିଲେ, that is final. ହଁ, ଗୋଟେ ସେକେଣ୍ଡ ଯଦି ଲୋକ ହସେଇଦେଲା, ସେ କମେଡ଼ିଆନ ସକ୍ସେସଫୁଲ କମେଡ଼ିଆନ ମୁଁ କହିବି।
ଏବେ ଯାଏ ଆପଣ ଯେତିକି ଯାକ ଆମର କରିଛନ୍ତି କମେଡ଼ି ସିନେମା, ଯେତିକି ଆପଣ ଆସିଛନ୍ତି, କିନ୍ତୁ ଲାଗେନି କେବେ ଆମ ସିନେମାଟା ଆମର ହିନ୍ଦୀ ସିନେମା ଭଳିଆ ଗୋଟେ କମେଡ଼ି ପୁରା ମୁଭିଟା ହଉ, ଲୋକମାନେ ଆସନ୍ତୁ, ପୁରା ହସି ହସି ଯାଆନ୍ତୁ?
ନା, ହେଇଥିଲା ଗୋଟେ ମାନସୀ ବୋଲି ହେଇଥିଲା, ରାଧା ଭାଇନା ତା ଦେହରେ ହିରୋ ଥିଲେ, ବହୁତ ଭଲ ହେଇଥିଲା ସେ ସିନେମା।
କାଇଁ ଆମେ କାଇଁ ସେମିତି
ଏବେ କ'ଣ ହଉଛି, ଏବେ ହଉଛି ତାପରେ ମଝିରେ ଆମର 10-15 ବର୍ଷ ଖାଲି କପି ସିନେମା ହେଲା, ତେଣୁ କପି ମାର ପିଟ ଏସବୁ ଜିନିଷ ହେଲା, କମେଡି ସିନେମା କରେଇଲେ ନାହିଁ ଲୋକ। ଏବେ କିନ୍ତୁ କିଛି କିଛି ଆମର ଆର୍ଟିଷ୍ଟ ଆସିଲେଣି, ହିରୋ ବି କମେଡି କରୁଛନ୍ତି, କମେଡି ସିନେମା ବି ହଉଛି। ପପୁ ଗୋଟେ କରିଥିଲା, ପପୁ ଅବଶ୍ୟ ଏଇଟା Dustbin is not a comedy film ନା, ତା ପୂର୍ବରୁ କରିଥିଲା ଚୌକା ଛକା ଏସବୁ କରିଥିଲା। ସେ କରିଛି, କରିନି ବୋଲି ନୁହେଁ।
ଆମେ ଯଦି ହିନ୍ଦୀ କଥା କହିବା, ହଙ୍ଗାମା ଯେମିତି, ସେମାନେ ପୁରା ପର୍ଟିକୁଲାରଲି ମାନେ କେବଳ କମେଡିଟାକୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି।
ହେଇନି, କିଛି ଲୋକ ଚେଷ୍ଟା କରୁଛନ୍ତି ବୋଲି ଶୁଣୁଛି ଏବେ ପୁରା କମେଡି ସିନେମା କରିବା ପାଇଁ।
ତ ଆପଣଙ୍କୁ ସାର୍ ଲାଗୁଛି ନା ଏଇ ଟାଇପର ସିନେମା ହେଲେ ଟିକେ ଲୋକ ଭଲ ଲାଗିବ ନା?
ଚାଲିବ। ଚାଲିବନି କାହିଁକି? ହସିବା ପାଇଁ କିଏ ନେଇ ନୁହେଁ, କଲେ ଚାଲିବ। କଣ ଯଦି ହିନ୍ଦୀରେ ଚାଲୁଛି, ଏଠି କାହିଁ ଚାଲିବନି? ସେଇ ମଣିଷ ତ ହସୁଛି, ସେ ହିନ୍ଦୀରେ ହସୁଛନ୍ତି, ଆମେ ଓଡ଼ିଆରେ ହସିବୁ, ହସଟା ତ ସେଇ ଗୋଟେ ନା।
ଯଦି ସାର୍ ଆପଣଙ୍କ କଥା କହିବେ, ପ୍ରତ୍ୟେକ ମଣିଷ ଭିତରେ ସମସ୍ତେ ଚାହାନ୍ତି ଆମେ ଯେତେ ଉପରକୁ ଉପରକୁ ଉଠିଲେ ବି, ଲୋକଙ୍କୁ ଯେତେ ହସେଇଲେ ବି, କିଛି କିଛି ନିଜର କ୍ୱାଲିଟିଟାକୁ ଗୋଟେ ଚେଞ୍ଜ କରିବା ପାଇଁ ଚାହାନ୍ତି। ଆପଣ ନିଜର କୋଉ କ୍ୱାଲିଟିଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି?
କ୍ୱାଲିଟି ମାନେ କ'ଣ, ଅଭିନୟ କ୍ୱାଲିଟି?
ନା, ନିଜ ଭିତରେ ଗୋଟେ ଯୋଉ ଜିନିଷଟାକୁ ଆମେ ଚାହୁଁଛୁ, ଆମେ ଏ ଜିନିଷଟା ବଦଳିବା ଟିକେ ନିହାତି ଦରକାର।
ପ୍ରତ୍ୟେକ ମଣିଷ ଦେହରେ ଅଛି।
ପ୍ରତ୍ୟେକ ମଣିଷ ଭିତରେ ଅଛି ନା, ତ ଆପଣଙ୍କୁ କଣ ଲାଗେ?
ତାପରେ ଆଉ ଗୋଟେ ଆମର ଆଗରୁ ରହିଛି, କଳା ଯୋଉଠି କଳଙ୍କ ସେଠି। ତେଣୁ ସମସ୍ତ କଳାକାର କିଛି ନା କିଛି କଳଙ୍କିତ ଜିନିଷକୁ ନେଇକି ଆଗକୁ ଚାଲନ୍ତି। ମୁଁ କହିବି, କେହି ଛାତିରେ ହାତ ଦେଇ କହିପାରିବନି ଯେ ମୋ ଦେହରେ ଏଇଟା ନାହିଁ। କଳଙ୍କ ମାନେ ନୁହେଁ ଯେ ଖାଲି ଝିଅ ସମ୍ପର୍କ ବା ଅମୁକ ସମୁକ, କଳଙ୍କ ବହୁତ ପ୍ରକାରର ଅଛି। ତେଣୁ କିଛି କିଛି ମନକୁ ରାକ୍ଟିଫାଏ ବି ହେଇଯାଏ ବୟସ ଅନୁସାରେ, କିଛି କିଛି ସେମିତି ଥାଏ। ଆଉ ତାପରେ ଏବେ ଯେମିତି ରୋଗ ବରାଗ ବିଭିନ୍ନ ପ୍ରକାର ବାହାରୁଛି, ଗୁଡ଼େ କଳାକାର ଡରିକିରି ବର୍ତ୍ତମାନ ଶାନ୍ତ ସ୍ୱରୂପ ନେଇକି ରହିଲେଣି, ମୁଁ ଜାଣିବାରେ। ତେଣୁ ଆଉ ସେ ଆଗଉ ନାହାନ୍ତି ବେଶୀ ବାଟ ପର୍ଯ୍ୟନ୍ତ।
ଯଦି ସାର୍ ଆପଣଙ୍କର ପରିବାର କଥା କହିବି, ବାବା ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଜଣେ ଥିଲେ, ଆପଣ କିନ୍ତୁ ଏଇ ଲାଇନକୁ କିନ୍ତୁ ଆସିଲେ, କେମିତି କ'ଣ ସଂଯୋଗ ହେଲା ଆଉ ଘରେ ଆ ପାଇଁ ପରମିସନ ଥିଲା?
ନାଇଁ, ପରମିସନ ନାହିଁ। ଆକ୍ଚୁଆଲି ମୋର ଆଉ ଗୋଟିଏ ବଡ଼ ପରିଚୟ ହେଉଛି, ମୁଁ ହେଉଛି ଗୋଦାବରିଶ ମହାପାତ୍ର, ନିଆଖୁଣ୍ଟା, ମାଗୁଣୀର ଶଗଡ଼ ଏସବୁ ଯିଏ ଲେଖିଛନ୍ତି, ନିଆଖୁଣ୍ଟାର ସମ୍ପାଦକ, ସେ ମୋ ଅଜା।
ନିଆଖୁଣ୍ଟା ତାଙ୍କ ଅଜା ହେବେ।
ହଁ, ଅଜା। ତାଙ୍କର କିଛି ଛାପ ମୋ ଉପରେ ପଡ଼ିଛି ବୋଲି ଲୋକ କହନ୍ତି। ତେଣୁ ମୁଁ ଯେତେବେଳେ କମେଡ଼ି କରିବା ଆରମ୍ଭ କଲି, ବାବା କିଛି ବିରକ୍ତ ହୁଅନ୍ତି, ଏ ହୁଅନ୍ତି, ସେ ହୁଅନ୍ତି ଯେ କ'ଣ ତୁ ନାଟକ କରୁଛି ନା କମେଡ଼ି ପାଇଁ ନୁହେଁ, ଖାଲି ନାଟକ କରୁଛି 24 ଘଣ୍ଟା। ଏମିତି ଦିନ ଆସିଲା ଯେ ଆମର ଲୁଙ୍ଗି ଗାମୁଛା ଯାଇକି ରବୀନ୍ଦ୍ର ମଣ୍ଡପରେ ରହେ, ଆମେ ସେଠି ରହିଯାଉ। ଏମିତି ବର୍ଷକୁ 8ଟା 10ଟା ନାଟକ କରୁ। ତେଣୁ ବାପା ଭାରି ବିଗିଡ଼ନ୍ତି। କିନ୍ତୁ ତାପରେ ଯେତେବେଳେ ସିନେମା 2 4ଟା 6ଟା କଲି, ବାପା ଦେଖିଲେ ନା କିଛି ଲୋକ ନାଁ ଜାଣିଲେଣି, ଆର ଆକୁ ଚିହ୍ନୁଛନ୍ତି। ଆଉ ଏମିତି ଥରେ କହୁ କହୁ ଆମର ପଲିଟିକାଲ ଲୋକଙ୍କ ସହିତ ବହୁତ ସମ୍ପର୍କ ଥିଲା ବାପାଙ୍କର। ସମ୍ପର୍କ କ'ଣ, ବାପାଙ୍କୁ ଗୁରୁ ହିସାବରେ ବହୁତ ବଡ଼ ବଡ଼ ଲୋକ ଆସୁଥିଲେ ଆମ ଘରକୁ ଆସୁଥିଲେ। ଏସେ ଇଭେନ୍ ଜାନକୀ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଅନରେବଲ ଚିଫ୍ ମିନିଷ୍ଟର ଯିଏ ଥିଲେ, ସିଏ ବି ଆସନ୍ତି। ବାପାଙ୍କ ସହିତ ବହୁତ ଫ୍ରେଣ୍ଡସିପ୍ ଥିଲା। ସବୁବେଳେ ଘରକୁ ଆସନ୍ତି। ବହୁତ ବଡ଼ ବଡ଼ ଲୋକ ଆମ ଘରକୁ ଆସନ୍ତି, ବସନ୍ତି, ଖଟି କରନ୍ତି। ସେତେବେଳେ ବାପା ଥରେ କହିଥିଲେ ତାଙ୍କୁ, ମୋର ମନେ ଅଛି, ଏ ପୁଅଟି ଏମିତି କରୁଛି, ସେମିତି କରୁଛି। କରୁ ଆଜ୍ଞା, କାଳେ ବ୍ରହ୍ମା ଗୌରୀ କୁମାର ବ୍ରହ୍ମାଙ୍କ ବ୍ରହ୍ମା ଟାଇଟେଲଟାକୁ ଆଉ କିଏ କାଳେ ଆଗେଇକି ନେଇପାରିବ। ଯାହା କରୁଛି କରୁ, ଅସୁବିଧା କ'ଣ ଅଛି ଆପଣଙ୍କର? ସେ ବୁଝେଇକି ଯାଆନ୍ତି। ଯଦି ସେ ଆପଣଙ୍କ ଲାଇନରେ ଯିବ ବୋଲି ତ ସେମିତି କିଛି ମାନେ ନାହିଁ। ଆପଣ ଏତେ ବଡ଼ ଜ୍ଞାନୀ, ତାକୁ ସେ କ'ଣ ଛୁଇଁ ପାରିବ ସେ ଜ୍ଞାନକୁ? ତେଣୁ ସେ ବର୍ତ୍ତମାନ ଯେଉଁ ଜ୍ଞାନରେ ଯାଉଛି ଯାଉ, କାଳେ ସେ ଗୋଟେ ଲେବୁଲକୁ ଯିବ, ଲୋକ ତାକୁ କହିବେ ଦେବ ବ୍ରହ୍ମା ଯାଉଛି, ସେଇଟା ଗୋଟେ ଖୁସି ଜିନିଷ ନା। ସେମିତି କିଛି ଲୋକ ତାଙ୍କୁ କୁହନ୍ତି। ତାପରେ ସେ ବି ଖୁସି ହୁଅନ୍ତି। ମୁଁ ଆୱାର୍ଡ଼ ଫାୱାର୍ଡ଼ ନେଇଗଲେ ଦେଖିଲେ କହନ୍ତି ଭେରି ଗୁଡ୍, ଇଏ ସେ ଇଏ ସେ ସେମିତି। କିନ୍ତୁ ଯାତ୍ରା 3 ବର୍ଷ କଲା ପରେ ସେ ଜାଣିନଥିଲେ ସେ ପର୍ଯ୍ୟନ୍ତ ଯେ ମୁଁ ଯାତ୍ରା ରାତିରେ କୁଆଡ଼େ ଯାଉଛି, ସକାଳୁ ଆସୁଛି, ଏମିତି ପଚାରନ୍ତି। ତାପରେ ଯେତେବେଳେ ଜାଣିଲେ, କ'ଣ ନାହିଁ, ସେଥିରେ ଆମର ପଶିବା ଦରକାର, ଦେହ ଖରାପ ହବ, ଇଏ ସେ।
କିନ୍ତୁ ଆପଣ କେବେ ପଲିଟିକ୍ସ ପାଇଁ କେବେ ଇଚ୍ଛା ହେଇନି? ପଲିଟିକ୍ସ ପାଇଁ କେବେ ଆପଣଙ୍କୁ ଇଚ୍ଛା?
ନା ନା, ମୁଁ ପଲିଟିକ୍ସକୁ ଇଚ୍ଛା ନାହିଁ ମୋର। ମୁଁ ପଲିଟିକ୍ସ କରିବାକୁ ମୋତେ ଭଲ ଲାଗେନି। କାହିଁକି ନା ଡୁଆଲ କ୍ୟାରେକ୍ଟର କରିବାକୁ ପଡ଼େ। ମୁଁ ସିଙ୍ଗଲ କ୍ୟାରେକ୍ଟର ରହିବାକୁ ବଞ୍ଚିବାକୁ ଚାହେଁ। ତେଣୁ ଯଦି ମୋର ଡୁଆଲ କ୍ୟାରେକ୍ଟର କେତେବେଳେ କ୍ୟାମେରା କରିବ, ମୁଁ କାହିଁ କରିବି? ଏଡିଟର କରିବ, ମୁଁ କାହିଁ ତା ଭିତରେ ପଶିବି? ତା ବୋଲି ଯେ ପଲିଟିକ୍ସ ଖରାପ ତା ମୁଁ କହୁନି। ଏବେ ଆମ ହରି ଆକ୍ଟିଂ କରୁଛି, ସେ ରାଜନୀତିରେ ବି ଅଛି, ଥାଉ, ଅସୁବିଧା କିଛି ନାହିଁ। ଯଦି ସେ ସେଟାକୁ ଗୋଟେ ଭଲ ଭାବୁଛି, ଯାଉଛି, ଅସୁବିଧା କିଛି ନାହିଁ। କହିହେବନି ତା ଭାଗ୍ୟରେ କ'ଣ ଅଛି। ତ ଏଠି କାହାର କ'ଣ ଲେଖା ହେଇଛି କେହି କିଛି ଜାଣିନାହାନ୍ତି। ହରି ଏତେ ବଡ଼ କମେଡ଼ିଆନ, ତାକୁ ଲୋକ ଦେଖିଲେ ଖୁସି ହୁଅନ୍ତି। ତେଣୁ ସେ ଯଦି ଗୋଟେ କୋଉ ଦଳ ସହିତ ଆଟାଚମେଣ୍ଟ ଅଛି ତାର ଅଛି, ରହିବା ଉଚିତ। ଆମର କିଛି ଲୋକ ବି, ଆମର ଯେମିତି ସିଦ୍ଧାନ୍ତ, ସେ ବି ପଲିଟିକ୍ସ କରୁଛି। ତେଣୁ କିଛି ଯଦି ଦୁଇଟାକୁ ସେ ବାଲାନ୍ସ କରିପାରୁଛି, ସେ ଠିକ୍। କାରଣ ମୋ ସେତେବେଳେ ଏଗୁଡ଼ାକ ତ ଆମ ବେଳେ ନଥିଲା। ଏଇ 10 ବର୍ଷ ବେଳେ କ୍ରେଜ୍ ଆସୁଛି, 10 15 ସିଦ୍ଧାନ୍ତ ଗଲା ପରେ ବେଶୀ କ୍ରେଜ୍ ଆସୁଛି ପଲିଟିକ୍ସ ପ୍ରତି ଆର୍ଟିଷ୍ଟ ମାନଙ୍କର। ଆଗରୁ ଏତେ ନଥିଲା ମୁଁ ଜାଣିବାରେ। ପ୍ରଶାନ୍ତ ଆଇନା ଯାଇଥିଲେ ଯାହା, ତାପରେ ସିଦ୍ଧାନ୍ତ ଆସି କ୍ରେଜ୍ଟାକୁ ବଢ଼େଇଲା। ଯଦି ସିଦ୍ଧାନ୍ତ ମ୍ୟାନେଜ କରିପାରୁଛି, ଆମର କିଛି କହିବା ନାହିଁ, ବରଂ ଆମ ପାଇଁ ଉପକାର, ଆମ ସିନେମା ଲାଇନ୍ ପାଇଁ ଉପକାର, ଆମ ପାଇଁ ଦିପଦ ସେ କୋଉଠି କହିପାରିବ, ଏଇଠି ହଲ୍ ହଉ କି ସେଇଠି ହଲ୍ ହଉ କି ସେଇଠି ଅମୁକ ହଉ, ଆମ ଡେଭଲପମେଣ୍ଟ ବି ସାହାଯ୍ୟ କରିପାରିବ। ଯିଏ କରିପାରୁଛନ୍ତି ଠିକ୍ ଅଛି, ଓକେ, କିଛି ଅସୁବିଧା ନାହିଁ।
ଯେମିତି ଆପଣ କହିଲେ, ଆମ ଧୀରେ ଧୀରେ ଆମ ସିନେମା ଏବେ ଉପରକୁ ଯାଉଛି, ମାନେ ବଢୁଛି, ଆଗକୁ ବି ବଢୁଛି। ଆପଣଙ୍କ ମତରେ ଆଉ କଣ ଟିକେ ଚେଞ୍ଜ ହେଲେ ଲୋକମାନେ?
ଚେଞ୍ଜ ବର୍ତ୍ତମାନ ହେଉଛି, ଆମେ କଲାବେଳେ ନିୟର ଆବାଉଟ୍ 200 ହଲ୍ସ ଥିଲା। ତେଣୁ ବର୍ତ୍ତମାନ ସେମିତି କିଛି ହଲ୍ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକରୁ ହଉ, ଗୋଟେ ଗୋଟେ ହଲ୍ କରିବା ଦରକାର। କମ୍ ଟିକେଟ୍ ପଇସା ଦେଇକିରି, 70-80 ଟଙ୍କା, 100 ଟଙ୍କା ଭିତରେ ଟିକେଟ୍, 100ଟା ଖଣ୍ଡେ ଲୋକ ବସିଲା ଭଳିଆ କମ୍ଫର୍ଟେବଲ ହଲ୍ ଗୋଟେ ଗୋଟେ କଲେ ଲୋକମାନେ ଯିବେ। ନହେଲେ ଏବେ ବୁଢ଼ା ବୁଢ଼ୀ ବି ଏମିତି ଫୋନ୍ ଧରିକି ବସୁଛନ୍ତି, ନ ବଇଗଲେଣି ସେମାନେ। 60 ବର୍ଷ ଲୋକଟା 80 ବର୍ଷ ହେଲାଣି ବସୁଛି, ପିଲା ଝାଡ଼ା ଯାଉନି, ତାକୁ ଦେଖାଉଛନ୍ତି, ଛାଡ଼ିଦେ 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 ଲୋକ କହୁଛନ୍ତି ତାକୁ। ଆଗରୁ ହସିବାକୁ ଖାଇବାକୁ କହୁଥିଲେ, ଫୋନ୍ ଦେଖାଉଥିଲେ, ଏବେ ତଳକୁ ଛାଡ଼ିବାକୁ କହୁଛନ୍ତି, ଦେଖିଦେ ଫୋନ୍ ଦେଖିଦେ। ତେଣୁ ସେ କ୍ରେଜ୍ଟା କମିବ। କାରଣ ବାଧ୍ୟ ହେଇକରି କିଛି ନଥିଲାରୁ ହଲ୍ ଫଲ୍ ସେମାନେ ଫୋନ୍ ଉପରେ ନିର୍ଭର କରୁଛନ୍ତି। ଆଉ ନହେଲେ ତ ଆନ୍ଧ୍ରା ଫାନ୍ଧ୍ରାରେ ହଲ୍ ଏତେ କେମିତି ସିନେମା ଚାଲୁଛି? ହଲ୍ କଲେ ସିନେମା ଚାଲିବ। ସରକାରଙ୍କୁ ଏଇଠି ଆପଣମାନଙ୍କ ଥ୍ରୁରେ ମୋର ଅନୁରୋଧ, ହେ ସରକାର, କିଛି ହଲ୍ ଆମର ଦରକାର।
ହଁ, ନାଇଁ, ହଁ, ଆପଣଙ୍କର ଯେମିତି କହିଲେ ହଲ୍ ରହିବା ଦରକାର, ପ୍ଲସ୍ ତା ଦେହରେ ଟିକେ ମାନେ ଆମର ଦେୟଟା ଟିକେ କମ୍ ରହିବା ଦରକାର।
ନିହାତି, ସମସ୍ତେ ତ ଆଉ ମଲ୍ଟିପ୍ଲେକ୍ସକୁ ଯାଇପାରିବେ ନା। ଆମେ ମାନେ ଗଲାବେଳକୁ କଷ୍ଟ ହଉଛି, ଅନ୍ୟମାନେ କେମିତି ଯିବେ? ଯୋଉଠି କମ୍ଫର୍ଟେବଲ, ଯୋଉ ଲେଖିପାରିବେ ନା, ଆମେ ଯୋଉଠି ଦେଖେଇ ପାରିବା ସେମିତି ଜାଗା ନା। ଆଉ ଆମେ ବଡ଼ ବଡ଼ ହଲ୍ କରିଦେବା, ଟିକେଟ୍ କରିଦେବା 500-700 ଟଙ୍କା, କିଏ କାହିଁ ଯିବ? ସେଟା ପଏଣ୍ଟ ସେଟା ନୁହେଁ ନା।
ଯଦି ଆପଣଙ୍କ ସମୟ କଥା କହିବି, ବହୁତ ପୁରୁଣା ଲୋକ ଥିଲେ, ଆପଣ ସେଠି ନିଜକୁ କେତେ ନମ୍ବର ତାକୁ ଦିଅନ୍ତି 10 ନମ୍ବର ଭିତରୁ?
ନାଇଁ, ମୁଁ ନମ୍ବର ଫମ୍ବର ଲୋକଙ୍କ ହାତରେ ଖାତା।
ନିଜକୁ ଆମେ ନିଜକୁ ଭାବୁ ଆମେ ଏତିକି ଦେଲୁ।
ମୁଁ କିଛି ଭାବେନି ପୁରା। ଲୋକ ଯାହା କହିବେ ନା, ମୁଁ କିଏ? ଲୋକଙ୍କ ହାତରେ ଖାତା, ଲୋକ ଯାହା ନମ୍ବର ଦେବେ ନା, ମୁଁ କରି ଚାଲିଛି, ପରୀକ୍ଷା ମୁଁ ଦେଇ ଚାଲିଛି। ଲୋକ ନମ୍ବର ଦେବେ ନା, ମୁଁ କ'ଣ ମୋ ନିଜ ଖାତାରେ ନିଜେ ନମ୍ବର ଦେବି? କୋଉ ନମ୍ବର ଫମ୍ବରକୁ ମୁଁ ବିଶ୍ୱାସ କରେନି। ମୁଁ ଚାହେଁ ଲୋକ କିଛି ହସନ୍ତୁ, ଆଉ କିଛି ନାହିଁ।
ଯେମିତିକି ମୁଁ ସବୁବେଳେ ପାଇଁ କୁହେ, ଆପଣ ଜଣେ ସ୍ପଷ୍ଟବାଦୀ ମଣିଷ, ଯାହା କୁହନ୍ତି ଖୋଲାଖୋଲି ଭାବରେ କୁହନ୍ତି, ନିଜ ମନର କଥାଟାକୁ କୁହନ୍ତି।
100%। ନା, ମୁଁ ଖାଲି ସିନେମା ଲାଇନରେ ନୁହଁ, ବାହାରେ ବି।
ସବୁବେଳେ ହଁ, ବାସ୍ତବିକ ଜୀବନରେ ବି ଆପଣ ଏମିତି ହିଁ।
ହବ, ହବ, ନହେଲେ
ହଁ, କିନ୍ତୁ ଯଦି କହିବେ ବାସ୍ତବିକ ଜୀବନରେ ଆପଣଙ୍କର ସେମିତି କିଛି ସମୟ ଆସିଛି ଯାହାଫଳରେ କି ଆପଣ ଭାବିଛନ୍ତି କମେଡି ଲାଇନରେ ଏତେ ମୁଁ କାମ ଏତେ ମିଳୁନି, ମୁଁ କରିପାରିବିନି, ଆଉ କିଛି ଗୋଟେ ଅଲଗା ସାଇଡ୍ ଗୋଟେ ବିଜନେସ୍ କଲେ ବି ହୁଅନ୍ତା, କେବେ ମୁଣ୍ଡକୁ ଏମିତି ଆସିଛି?
ନା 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 ନା, ମୋର ସେମିତି କିଛି ଦରକାର ନାହିଁ।
କେବେ ଆସିନି?
ଭଗବାନ ମୋତେ ଦେଇଛନ୍ତି, ତେଣୁ କିଛି ଦରକାର ନାହିଁ ମୋର। ସେସବୁ କିଛି ସାଇଡ୍ କରିବା ଦରକାର ନାହିଁ। ଏ ଅଭିନୟ ଚାଲିଥାଉ, ଜେନେରାଲ ଜୀବନ ଚାଲିଥାଉ, ସାଙ୍ଗମାନଙ୍କ ସାଙ୍ଗରେ ଖଟି ଚାଲିଥାଉ, ଘର ଦ୍ୱାର ଚାଲିଥାଉ, ସବୁ ଚାଲିଥାଉ। ତେଣୁ ମୋର କିଛି ସାଇଡ୍ ଦରକାର ନାହିଁ କିଛି। ଯାହା ପ୍ରଭୁ କରିବେ, ଆମର କିଛି କରିବାର ନାହିଁ।
ଆଚ୍ଛା, ଆପଣଙ୍କର ପରିବାର କଥା ଯଦି କହିବେ, କିଏ କିଏ ରହୁଛନ୍ତି?
ମୋର ସ୍ତ୍ରୀ ବୋଲେ ତ ଗୋଟେ ନିଶ୍ଚିତ, ଆଉ ତେଣୁ ପୁଅ ଗୋଟେ। ସ୍ତ୍ରୀ ନାଁ ହେଲା ରତ୍ନପ୍ରଭା ବ୍ରହ୍ମା, ପୁଅ ନାଁ ହେଲା ଶ୍ରୀକୁମାର ବ୍ରହ୍ମା।
ଆମର ବୋହୂ ପ୍ରେରଣା ବଞ୍ଜାରେ, ସେ ହେଉଛି ମହାରାଷ୍ଟ୍ରିଆନ। ପୁଅ ବୋହୂ ରହନ୍ତି ପୁନେରେ, ଯିବା ଆସିବା ଆମର ଚାଲେ। ଏତିକି ହେଲା ମୋ ପରିବାର।
ଆଚ୍ଛା।
ଆଉ ବଡ଼ ଭଉଣୀ ଅଛନ୍ତି ମମତା ବ୍ରହ୍ମା, ଯିଏକି ମୋତେ ଲାଇନରେ ଫ୍ୟାନ୍ସି ଡ୍ରେସ୍ ଲାଇନରେ ଆଣିବାକୁ ମମତା ବ୍ରହ୍ମା ହେଲେ ମେନ୍। ଶହୀଦନଗରରେ ରହନ୍ତି, ବହୁତ ବଡ଼ ମୋଠୁ 8-10 ବର୍ଷ। ଆଉ ଜଣେ ଭଉଣୀ କବିତା ମିଶ୍ର। ଏମିତି ହେଇକିରି ସବୁ ଆମ ଫ୍ୟାମିଲି ହେଉଛି ଏତିକି।
ଏବେ ଆପଣଙ୍କର ଫ୍ୟାମିଲି ଛୋଟ, ଆଗରୁ କଣ ଶୁଣୁଥିଲେ ଆପଣଙ୍କ ଫ୍ୟାମିଲି ବହୁତ ବଡ଼।
ବଡ଼ ନୁହେଁ, ଆମ ଘରଟା 29-30 ଜଣ ଲୋକ ରହନ୍ତି ବଡ଼ାରେ। ବଡ଼ ଘର ଆମର ନୁହଁ, ବୋଧେ ରହନ୍ତି 20-22 ବର୍ଷ ହେଲା ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଆମର ପରିବାର। ଆଉ
ପରିବାର। ହଁ, ଆପଣଙ୍କୁ ନର୍ମାଲ ଟାଇମରେ କ'ଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି? ଯେମିତି ଆପଣ କହିଲେ ନା ଆପଣ ଆଗରୁ ବହୁତ ଖାଉଥିଲେ, କିନ୍ତୁ ଏବେ ଯଦି ଆପଣଙ୍କୁ କହିବି ଏବେ ଯଦି ଆପଣଙ୍କୁ କହିବି ମାନେ ବହୁତ ମାତ୍ରାରେ ଝଡ଼ିଗଲେଣି, କ'ଣ କାରଣ କ'ଣ?
ନାଇଁ, ମୁଁ ସାଧା ଖାଇବାକୁ ଭଲ ପାଏ।
ଦେହ କିଛି ଅସୁସ୍ଥ?
ନାଇଁ, ମୋର ତ ଡାଇବେଟିସ୍ ଅଛି। ତାପରେ ଧୀରେ ଧୀରେ ଡାଇବେଟିସ୍ ନ ଝଡ଼ିଲେ ବି ଅସୁବିଧା, ତେଣୁ ପ୍ରୋବ୍ଲେମ୍। ତେଣୁ ସେ ଏକ୍ସରସାଇଜ କରିକି ମୁଁ ଝଡ଼ିଲି, ଚଲାଚଲି କରେ, ପ୍ରତ୍ୟେକ ଦିନ ଘଣ୍ଟାଏ ଚାଲେ। ଆଜି ଅବଶ୍ୟ ଚାଲିନି, ଉପରଓଳି ଚାଲିବି, କାରଣ ଆପଣଙ୍କ ପାଖକୁ ଆସିବି ବୋଲି ଟାଇମ୍ ହେଇଗଲା। ଆଉ ତେଣୁ ମୁଁ ସାଧା ଖାଇବାକୁ ଭଲ ପାଏ। ଆମିଷ ଖାଏ କିନ୍ତୁ ବହୁତ ରେୟାର। ଆମ ଘରେ କେହି ଆଇଁଷ ଖାଆନ୍ତିନି। ମୋର ଯେତେବେଳେ ଖାଇବାକୁ ଇଚ୍ଛା, ମୁଁ ଦୋକାନରୁ କିଣିକି ଆଣି ଟିକେ ନ ଖାଇଦିଏ। ଆଉ ମୁଁ ଆମେ ସାଧା ପ୍ରିୟ ପ୍ରାୟ, ଆମିଷ ପ୍ରିୟ ନୁହେଁ। ଏହା ହେଉଛି କଥା। ଆଉ
ଯଦି ଆପଣଙ୍କ ଘର କଥା କହିବି, ଯେମିତି ବାବା ଥିଲେ ପ୍ରଫେସର, କିନ୍ତୁ ଆପଣ ଆସିଲେ ଏଇ ଲାଇନକୁ, କିନ୍ତୁ ଆପଣଙ୍କ ପୁଅ ଗଲେ ଆଉ ଗୋଟେ ଲାଇନକୁ।
ଆଉ ଗୋଟେ ଲାଇନ୍।
ତ ସମସ୍ତଙ୍କର ଇଏ ଏଠି ଚେଞ୍ଜ ହେଇ ହେଇ ଯାଇଛି। ତ ଆପଣଙ୍କୁ ଲାଗୁଛି ଆପଣଙ୍କର ଯୋଉ ଜିନିଷ, ଆପଣଙ୍କର ଯୋଉ ଛାପାଟା ଆପଣ ଦେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଆପଣଙ୍କର ପିଢ଼ିରେ ଆଉ କିଏ ଆସିବେ?
ନାଇଁ, ଆଉ ପିଢ଼ିରେ ନୁହେଁ, ମୋ ପୁଅ ଆଉ ଗୋଟେ ଲାଇନରେ ଯାଇଛି ଚାକିରି ଛଡ଼ା। ସେ ହେଉଛି ବଡି ବିଲ୍ଡର, ଫିଟର। ସେ ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ତାର ଅଛନ୍ତି। ଇଏ ଚାକିରି ଛଡ଼ା ସେଇଟା କରେ। ଫରେନରେ ବି ତାର କଷ୍ଟମର ଅଛନ୍ତି। ତେଣୁ ସେ ସେଥିରେ ନାଁ କରିବା ପାଇଁ ଲାଗିଛି। ସେ ଫିଟର, ସେ ତାର ଚେହେରା ଅଲଗା, ତା ଷ୍ଟାଇଲ ଅଲଗା। ତେଣୁ ସେ ଗୋଟେ ସେ ଲାଇନରେ ସେ ଯାଇକିରି କହିବନି, ସେଇଗୁଡ଼ା ତ ଆଜିକାଲି କ୍ରେଜ୍। ତେଣୁ ସେ ଲାଇନରେ ବି ସେ ନାଁ କରିପାରେ। କିଏ କେତେବେଳେ କୋଉଠି ନାଁ କରିବ କିଛି କହିହେବନି ମ୍ୟାଡ଼ାମ।
ନିହାତି।
ତେଣୁ ବହୁତ ଲୋକ ତଳେ ପଡ଼ିଥାନ୍ତି, ସେମାନେ ଆସନ୍ତି ପୁଣି ନାଁ କରିଯାଆନ୍ତି। ବହୁତ ଲୋକ ଉଚ୍ଚକୁ ଯାଇଥାନ୍ତି, ନାଁରେ ଖସିଯାଆନ୍ତି ଯଦି ନିଜକୁ ବାଲାନ୍ସ ନ କରିପାରନ୍ତି। ତେଣୁ ସେଇଟା ଉପରବାଲା କଥା, କିଏ କ'ଣ ହବ କେହି କହିପାରିବେ।
ଆମେ ସବୁବେଳେ ଆପଣଙ୍କୁ କମେଣ୍ଟରେ ଦେଖି ଆସୁ, ଆପଣ ସବୁବେଳେ ହସାନ୍ତି। ବାସ୍ତବିକ ଜୀବନରେ ଆପଣ ସବୁବେଳେ ଏମିତି ହସ୍କର ଟାଇପର ରୁହନ୍ତି ନା କେତେବେଳେ
ନାଇଁ, ମୁଁ ଲୋକଙ୍କୁ ହସିବାକୁ ଭଲ ପାଏ।
ରାଗନ୍ତିନି?
ନା, ରାଗେ ଯେ ମତେ ରାଗିଲେ ଲୋକ ଗ୍ରହଣ କରିବାକୁ ମୁଁ ଜାଣିଛି ହସିଲେ କାମ ହେଇଯିବ, ରାଗିଲେ କାମ ହବନି। ସେଇଟା ବି ଗୋଟେ ମୋ ସୂତ୍ର। ତାପରେ ମୁଁ ଯୋଉଠିକି ଯାଏ ଲୋକଟାକୁ ଆଗ ହସାଏ। ମୋର ସାନ ବଡ଼ କିଛି ନାହିଁ, ଜାତି ଗୋତ୍ର କିଛି ନାହିଁ, କୌଣସି ଜାତି ଫାତି ମୋର କିଛି ନାହିଁ। ଜାତି କ'ଣ ବି ମୁଁ ଜାଣିନି। ଆଉ କୌଣସି ଗରିବ ଇଏ ଭିକ ମାଗୁଛି, ସେ କୋଟିପତି, ସମସ୍ତେ ମୋର ସମାନ। ଭିକାରୀ ସାଙ୍ଗରେ ବି ମଧ୍ୟ 10 ଜଣ ଭିକାରୀ ଅଛନ୍ତି, ଡେଲି ଦୁଃଖ ସୁଖ ହୁଏ। କୋଟିପତି ମୋ ସେ ମୋତେ ଡକାନ୍ତି, "ଏ ଭାଇ, ଟିକେ ହସିବୁ ଆସ।" ଏମିତି ଅଛି ସବୁ। ମୁଁ ସବୁ ମୋ ସାଙ୍ଗରେ ମୋତେ ଜେଜେ ଡାକେ ଭାଇନା, ତା ପୁଅ ଡାକେ ଭାଇନା, ତା ପୁଅ ବି ଡାକେ ଭାଇନା।
ଆଚ୍ଛା, ଯଦି ଆପଣଙ୍କ ଆର ଜନ୍ମରେ ଆଉ ଥରେ ଗୋଟେ ମଣିଷ ଜନ୍ମ ଆପଣ ପାଆନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଚାହିଁବେ?
ପୁଣି ହସେଇବାକୁ ଚାହିଁବି। ଯିଏ ଯେତେ ଖୁସିରେ ରହିବ ମୋତେ ସେତେ ଭଲ ଲାଗେ। ଧରନ୍ତୁ ଗୋଟେ ସାହି ପଡ଼ିଶା ଲୋକ ଅଛନ୍ତି, ତାର କାର୍ କିଣିଦେଲା, ତାର ଏତେ କୋଟି ଟଙ୍କା ରଖିଛି, ମୁଁ ଖୁସି ହୁଏ। କାହିଁକି ଦରକାର ପଡ଼ିଲେ ମୋତେ ଆଉ ଆସିବନି ନା ମାଗିବାକୁ। ସିଏ ବଡ଼ ଲୋକ ଥିଲେ ବରଂ ମୋତେ ଭଲ ନା। ଏ ତା ମୋ ଭଣଜା ଫଣଜା ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ଲଣ୍ଡନ ଫଣ୍ଡନରେ ରହିଛନ୍ତି। ମୋ ସମସ୍ତେ ସେମାନେ କହୁଛନ୍ତି ମୋ ପୁଅ ଭଲ, ମୁଁ ସମସ୍ତେ ମୋ ଭଉଣୀ ଭଲ ଜାଗାରେ ଅଛନ୍ତି, ଭଉଣୀ। ତେଣୁ ମୁଁ କହେ ଯେ ଏମାନେ ଭଲ ରହିଲେ ମୋତେ ସୁବିଧା, କାରଣ ଏଇଟା ହେଉଛି ହେଡ଼କ୍ୱାର୍ଟର ଘର। ମୋତେ ସେମାନେ ରହିଲେ ମୋର କିଛି ଚିନ୍ତା ନାହିଁ, ମୁଁ ଆରାମରେ ବୁଲିଲି ଖାଲି।
ଆଚ୍ଛା, ଆପଣ ଏତେ ହସେଇବା କଥା କହିଲେ, ଆମର ଏଇଟା ସାରିବା ଆଗରୁ ଆପଣ ଟିକେ ହସେଇ ଦିଅନ୍ତୁ ଆମର ସବୁ ଦର୍ଶକମାନଙ୍କୁ।
କ'ଣ ହସେଇ କହୁନାହାନ୍ତି କେମିତି?
କିଛି ବି ଗୋଟେ ପଦେ, ଏମିତି ଗୋଟେ କଥା କୁହନ୍ତୁ, ଦର୍ଶକମାନେ ଯାହାକି ଦେଖି ହସିବେ, ଗୋଟେ ମୁଭିର ଡାଇଲଗ।
ଇଏ ପମ୍ପା, ପମ୍ପା ଲୋ, I ନୁହଁ ଆଇ ବା, I love you. ନା ନା ନା, ମୋ ବାପା କହିଛି ମୋତେ ଯିଏ ସଂସ୍କୃତ ଜାଣିଥିବ ସେ ମୋତେ ବାବା, ତୁ ଗୋଟେ ଯା। ଇଏ ମୁଁ କଣ ଜାଣିନି ସଂସ୍କୃତ? ସଂସ୍କୃତ ଜାଣିଛୁ? କହିଲି ଦେଖିଆ। ବିଲୁଆଟେ ସମୁଦ୍ର ଭିତରେ ଦୌଡ଼ି ଦୌଡ଼ି ଯାଉଛି। ମୁଁ କହିଲି, ଇଏ ଗୋଟେ କଥା, ବିଲୁଆ ସମୁଦ୍ର ମଧ୍ୟେ ଦୌଡ଼ି ଦୌଡ଼ି ଜାତି। ଆଉ ଗୋଟେ କଥା କହିଲି, ଓଟଟା ଉପରେ ଉଡ଼ି ଉଡ଼ି ଯାଉଛି। ମୁଁ କହିଲି, ଓଟ ଉପରେ ଉଡ଼ି ଉଡ଼ି ଯାଇ। ଏମିତି କରି ଗୋଟେ ଚାଲିଥିଲା କମେଡି ସବୁ ଲୋକମାନଙ୍କ ଭିତରେ।
ସେତେବେଳେ ଏଇ ସବୁ କମେଡି ଗୁଡା ହିଁ ଦେଖିବା ପାଇଁ ଭଲ ଲାଗୁଥିଲା।
ଭଲ
ବହୁତ ହିଁ ହସୁଥିଲୁ, ମାନେ ନାଁରେ ହିଁ ଗୋଟେ ହସ ପଳେଇ ଆସୁଥିଲା।
ଏବେ ବି ଲୋକ ମୋତେ ଯେତେବେଳେ ନେଉଛନ୍ତି କିଛି ସିନେମା, ଭାଇନା ସେ ପୁରୁଣା ମୁହଁ ଟିକେ ଦରକାର। ଏବେ ଜଣେ ନେଇଥିଲେ ବଡ଼ ୟୁଟ୍ୟୁବର, ତାଙ୍କ ନାଁ ହେଉଛି ଗୁଲୁଆ।
ହଁ ହଁ ହଁ
ସିଏ ମୁଁ ପ୍ରାୟ କରେନି ୟୁଟ୍ୟୁବରେ, କିନ୍ତୁ ସେ ଯେହେତୁ ଏଇଟା ହିନ୍ଦୀ ସହିତ ଆଟାଚ୍ କରି କରିଛନ୍ତି। ଯେ ମଣି ବୋଲି ଜଣେ କମେଡି କରେ ଆମର, ସିଏ ମୋତେ ଡାକିକି ଜବରଦସ୍ତି ନେଇଥିଲା।
ମଣି, ହଁ,
ମୁଁ ଗୁଲୁଆକୁ ଚିହ୍ନି ନଥିଲି, କିଛି ନାହିଁ। ଗଲି, ଦେଖିଲି ନା ଏ ଏଜୁକେଟେଡ୍ ବୟ ଏବଂ ତାର ବି ବହୁତ ଫେମସ୍, ୟୁଟ୍ୟୁବରେ ବହୁତ ଫେମସ୍। ସିଏ ମୁଁ ନେଲା, ମୋର କ୍ୟାରେକ୍ଟର କ'ଣ କଲା? କ୍ୟାରେକ୍ଟର କିଛି ନାହିଁ, ଆପଣଙ୍କ ଛତରେ ମୁଁ ସେ ମୁହଁଟାକୁ ଏକ୍ସପୋଜ କରିବି। ମାନେ ମୁଁ କହିଲି ଯୋଉଠି ଯୋଉଠି ଆପଣଙ୍କୁ କହିବି, ଆପଣ ସେ ମୁହଁଟାକୁ ଖାଲି କରିଦେବେ। ସେତିକି ହିଁ ସର୍ଟ ନେଲା, ଖାଲି ଡାଇଲଗ ଗୋଟିଏ ଯୋଡ଼ିଏ, ସେଇ ମୁହଁ, ସେଇ ମୁହଁ, ସେଇ ମୁହଁ ଛାଡ଼ିଛି ୟୁଟ୍ୟୁବରେ। ମୁଁ ଦେଖିଲି ସେ ମୁହଁ ଗୁଡ଼ା କେବଳ ମୋର ହେଲା, ଏଇ ମୁହଁଟା ହିଁ ମୋର ଦରକାର ଥିଲା।
ବାସ୍, ମୁଁ ସେଇଟା ପାଇଁ ଆପଣଙ୍କୁ କହିଲି ନା କି ଆପଣଙ୍କର ଏକ୍ସପ୍ରେସନ୍ସରେ ହିଁ ଲୋକମାନେ କ୍ରେଜ୍।
ତେଣୁ ସେ ମୋତେ ଖୁସି ଲାଗିଲା ଯେ ସେ ଲୋକ ମନେ ରଖିଛି। ନା ଆଜ୍ଞା, ଏଇ ମୁହଁଟା ମୋର ଦରକାର ପୁରା। ମୋର କିଛି ଆପଣଙ୍କୁ ବେଶୀ ସମୟ ନେବେନି, କିଛି ନାହିଁ, ଘଣ୍ଟାଟି ଭିତରେ ଆପଣ ସୁଟିଂ ସାରିବେ, 6-7 ଥର ଖାଲି ଆପଣ ମୁହଁ ଟିକେ ନେବେ ବିଭିନ୍ନ ପ୍ରକାର। ମୁଁ ବା ଭେରି ଗୁଡ୍, ତମକୁ ଏତେ ଭଲ ଲାଗେ? ମୁଁ ତାକୁ ପଚାରିଲି, କହିଲା ହଁ, ସେ ମୁହଁଟା ଆଜ୍ଞା ଏବେ ବି ମନେ ପଡ଼ିଲେ ହସ ଲାଗେ। ଆଉ ଯାତ୍ରା ଯେତେବେଳେ ମୁଁ କରିବାକୁ ଗଲି, ଦିନ ଦିନ ନୂଆ ନୂଆ ଗଲାବେଳେ କିଛି ମନେ ପଡ଼େନି, କିଛି ମନେ ପଡ଼େନି। ରାତି 11ଟା 11:30 12ଟା ବେଳକୁ ଯେତେବେଳେ ଆରମ୍ଭ ହୁଏ, ମୁଁ କ'ଣ କରିବି, ଡାଇଲଗ୍ଟା ମନେ ପଡ଼ୁନି। ଫାଷ୍ଟ ପଳେଇବି ଷ୍ଟେଜକୁ, ଖାଲି ଏମିତି କରି ଲୋକଙ୍କୁ ଖାଲି ବୁଲିବି, ଖାଲି ଏମିତି ହେବି, ଲୋକ ତାଳି ମାରିବେ, କହିଲା ହେଇ ହେଇ ଚାଲୁ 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 ଚାଲୁ, କିଛି ମନେ ପଡ଼ୁନି ମ, ଯୋଉଠୁ ଗୋଟେ କହୁନାହାନ୍ତି, ମନେ ପଡ଼ିବା କ'ଣ ଦରକାର ସେ ଏମିତି ହେଇକି ଚାଲେ। ମୋର ଗୋଟେ ଦୁଇଟା ସିନ୍ ପଳାଏ, ମୋର ମନେ ପଡ଼େନି ଜମା ପ୍ରଥମେ ପ୍ରଥମେ। ତାପରେ ମୁଁ ଆକ୍ୱେଣ୍ଟେଡ଼ ହେଲେ ଏଇଟା ଯାତ୍ରା, ଏଠି ଘୋଷିକି ଆସିବାକୁ ପଡ଼ିବ।
ଆଚ୍ଛା, ଆପଣ ନିଜର ଜୀବନଟାକୁ କୋଉଭଳି ଭାବରେ ଦେଖିବା ପାଇଁ ଚାହାନ୍ତି?
ମୁଁ ଏଇ ଖୁସି ବାସିରେ ଦେଖିବାକୁ ଚାହେଁ। ଖୁସି ବାସିରେ ଅନ୍ୟମାନେ ଖୁସି ବାସି ନିଅନ୍ତୁ ମୋଠୁ, ମୁଁ ତାଙ୍କୁ ଦିଏ, ଏଇଟା ହେଲା ମୋ ଜୀବନ।
ଆଚ୍ଛା, ବାକି ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଯୋଉ ସେକେଣ୍ଡ ରାଉଣ୍ଡରେ ମୁଁ ଆପଣଙ୍କୁ କିଛିଟା ଗୋଟେ କୋଶ୍ଚିନ୍ ପଚାରିବି, ଆପଣ ଦୁଇଟାରୁ ମୋତେ ଆପଣ ଗୋଟେ ଆନ୍ସର ଦେବେ, ହେଲା? ଆପଣଙ୍କୁ ଯଦି ମୁଁ ପ୍ରଥମ କଥା ପଚାରିବି, ଆପଣଙ୍କୁ ସିରିଏଲ ଭଲ ଲାଗେ ନା ମୁଭିରେ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ?
ମୁଭିରେ କରିବାକୁ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ ହାସ୍ୟ ଅଭିନେତା ଭାବରେ ଆପଣଙ୍କୁ ବେଶୀ ସଉକ ନା ଆପଣଙ୍କୁ ଗୋଟେ ସିରିୟସ୍ କ୍ୟାରେକ୍ଟରରେ ଦେଖିବା ପାଇଁ ବହୁତ ପସନ୍ଦ, ମାନେ ଭଲ ଲାଗେ ନିଜକୁ?
ୟା ଉତ୍ତର ଦିଟା ଆଗ ହେଇଯିବ, ଏଇଟା ଦିଟା ଆଗ ଉତ୍ତର ହେଇଯିବ।
ଦିଟା ଯାକ ଉତ୍ତର। ଆଚ୍ଛା, ଭୀମ କ୍ୟାରେକ୍ଟର ନା ହନୁମାନ କ୍ୟାରେକ୍ଟର, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ଏଇଟା ବି ଦିଟା ଆଗ।
ନାଇଁ, ଗୋଟେ କହିବେ।
ନାଇଁ, ଏବେ ତ ହନୁମାନଙ୍କର ଯୁଗ ଚାଲିଛି, ତେଣୁ ହନୁମାନଙ୍କ କଥା କହିବି। ଭୀମ ତ ସବୁବେଳେ ଭୀମ ଭଳିଆ ଦେଖା ହଉଛନ୍ତି ଲୋକମାନେ ଆଜିକାଲି ବହୁତ, ତେଣୁ ହନୁମାନ, ଜୟ ହନୁମାନ।
ଆଚ୍ଛା, ଆପଣଙ୍କର ଭଞ୍ଜନଗର ନା ଭୁବନେଶ୍ୱର?
ଭୁବନେଶ୍ୱର।
ଆଚ୍ଛା, ଆପଣଙ୍କୁ ଯଦି ପ୍ରିୟର ମଣିଷ ଯଦି ପଚାରିବି, ମ୍ୟାଡାମ ଯିବେ ନା ଆପଣଙ୍କର ପୁଅ ଆସିବେ?
ଦି ଜଣ ଯାକ ଆସିବେ। ପ୍ରଥମେ ତ ମ୍ୟାଡ଼ାମ ଆସିବେ, ମ୍ୟାଡ଼ାମଙ୍କ ଯୋଗୁଁ ପୁଅ ନା।
ପୁଅ ହେଇଛି।
ରେସନ କାର୍ଡ ହେଲେ ତ ଜିନିଷ ମିଳିବ, ମିଳିବ କେମିତି?
ବାକି ଆପଣଙ୍କୁ ଏବେ 5ଟା ନାଁ ଜଣଙ୍କ ବିଷୟରେ ପଚାରିବି, ଆପଣଙ୍କୁ ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ ଖାଲି କହିବାର ଅଛି। ପ୍ରଥମେ ଆସୁଛନ୍ତି ଜୟରାମ ସାମଲ।
ୱାନ୍ ପିସ୍ ଆର୍ଟିଷ୍ଟ, ସେମିତି ଆଉ କେହି ଜନ୍ମ ହେବେନି।
ବ୍ରଜ ସିଂ।
ଟିପିକାଲ।
ବିଜୟ ମହାନ୍ତି।
ବିଜୟ ମହାନ୍ତି ଲିଜେଣ୍ଡ।
ଉତ୍ତମ ମହାନ୍ତି।
ଅତି ପସନ୍ଦର ମଣିଷ ମୋର।
ଆଚ୍ଛା, ପପୁ ପମ୍ପ।
ନାଇସ୍।
ଦେବୁ ବ୍ରହ୍ମା।
ଦେବୁ ବ୍ରହ୍ମା ନିଜ ବିଷୟରେ କ'ଣ କହିବି?
ଗୋଟେ ୱାର୍ଡ।
ଭଲ ମନ୍ଦ ଦିଟା ମିଶେଇ ଦିଅନ୍ତୁ।
ବହୁତ ବଢିଆ, ବହୁତ ବଢିଆ। ଆଶା କରିବି ସାର୍ ଆପଣଙ୍କୁ ଆପଣଙ୍କର ଯୋଉ ଜର୍ଣ୍ଣିଟା ଏବେ ବି ଆପଣ ରଖିଛନ୍ତି, ସେଟା ଆପଣ ଶେଷ ପର୍ଯ୍ୟନ୍ତ, ମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ କରୁଥାନ୍ତୁ। ଆପଣଙ୍କର ସେଇ ଛାପ ସବୁବେଳେ ଆମମାନଙ୍କର ଆଉ ଆମମାନଙ୍କ ପରେ ପରେ ଯୋଉ ପିଢ଼ି ଆସୁଛନ୍ତି, ଏମିତି ଆପଣଙ୍କୁ ଦେଖି ମନେ ପକାନ୍ତୁ। ଆଗକୁ ଆପଣ ବଢି ଚାଲୁଥାନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ଭାରି ଖୁସି। ଆଉ ଓଡ଼ିଶାବାସୀ ଆକୁ ଦେଖନ୍ତୁ, ଆପଣଙ୍କର ବି ଉନ୍ନତି କାମନା କରୁଛି। ଆଉ ଆପଣ ଭଲ ପ୍ରଶ୍ନ ପଚାରିଲେ, ମୁଁ କ'ଣ ଉତ୍ତର ଦେଇଛି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କୁ ଭଲ ଲାଗୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କୁ ସାର୍ ଏତିକି କହିବି, ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆମମାନଙ୍କୁ ଏମିତି ହସଉଥାନ୍ତୁ, ଏମିତି ଚମକୁଥାନ୍ତୁ, ଆପଣଙ୍କ ମୁହଁରେ ସବୁବେଳେ ସେ ହସ ହିଁ ଥାଉ, ସବୁବେଳେ ସୁସ୍ଥ ଥାନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଁ।
ଆମେ ଆଜି କଥା ହେଉଥିଲେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ହାସ୍ୟ ଅଭିନେତା ଦେବୁ ବ୍ରହ୍ମାଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।